ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର ଭତ୍ରାଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ଉପଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇସି ମୋବାଇଲ ୟୁନିଟ୍ ବାଲେଶ୍ୱରର ଉଦୟଲାଲ ନାୟକ ଓ ଓଆଇସି ସୋର ଏକ୍ସାଇଜ୍ ଷ୍ଟେସନର କୁଳମଣି ମହାରଣାଙ୍କ ନେତୃତ୍ୱରେ ସୋର ଥାନା ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଈଶ୍ୱରପୁର ଲକ୍ଷ୍ମୀ ସିଂଙ୍କଠାରୁ 30 ଲିଟର, ମାଟିଆପଲା ବିଶ୍ୱନାଥ ସିଂଙ୍କଠାରୁ 10 ଲିଟର, ଚକ୍ରାଇପୁର ହୀରାମଣ୍ଡଳଙ୍କଠାରୁ 30 ଲିଟର, ଅଡ଼ଙ୍ଗ ବଜାର ମୁସଲିମ ବସ୍ତି ମଦନ ସାହାଙ୍କ ନିକଟରୁ 500 ଲିଟର, ମୋଟ 620 ଲିଟର ଦେଶୀ ମଦ ଜବତ କରି ଅବକାରୀ ବିଭାଗ ପକ୍ଷରୁ କେସ୍ ନମ୍ବର 32, 33, 34 ଏବଂ 35 ରୁଜୁ ହୋଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଆଜି ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର, ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର ବୋଥ୍ରା ଓ ଡିଏସ୍ସି ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ସୋର ଏକ୍ସାଇଜ୍ ଷ୍ଟେସନର ଓଆଇସି ଓ ତାଙ୍କ ଷ୍ଟାଫ୍ ସହିତ ମିଳିତ ଭାବରେ ସୋର ଥାନା ଅନ୍ତର୍ଗତ ଟାଉନ୍ ଭିତରେ ପେଟ୍ରୋଲିଂ କରି ଅଡବଜାର ଅଞ୍ଚଳରୁ ଆଉ ବିଭିନ୍ନ ଅଞ୍ଚଳରୁ 4 ଜଣଙ୍କୁ ଗିରଫ କରାଯାଇଛି ଆଉ ବିପୁଳ ପରିମାଣରେ ମଦ ଜବତ କରାଯାଇଛି। ଆଉ ଜଣେ ଫେରାର ଅଛି, ତା ନାଁରେ ଆମେ ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ପୁରୁଷ, କେତେ ମହିଳା?
ଦୁଇ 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 ଅଛନ୍ତି, 2 ଜଣ ସ୍ତ୍ରୀ ଲୋକ, 2 ଜଣ ପୁରୁଷ ଲୋକ ଅଛନ୍ତି, ଆଉ ଜଣେ ପୁରୁଷ ପିଲା ଫେରାର ହେଇଯାଇଛି।